ଅନଲାଇନରେ ଔଷଧ ବିକ୍ରିକୁ ବିରୋଧ କରି ସାରା ଦେଶରେ 24 ଘଣ୍ଟିଆ ଔଷଧ ଦୋକାନ ବନ୍ଦ କରାଯାଇଛି। ଗତକାଲି ରାତି 12ଟାରୁ ଧର୍ମଘଟ ଆରମ୍ଭ ହୋଇଥିବା ବେଳେ ଆଜି ରାତି 12ଟା ଯାଏଁ ବନ୍ଦ ରହିବ ଔଷଧ ଦୋକାନ। ସାରା ଦେଶରେ 24 ଘଣ୍ଟା ବନ୍ଦ ରହିବ ଔଷଧ ଦୋକାନ। ଏଥିରେ ଓଡ଼ିଶାର ପ୍ରାୟ 30,000 ମେଡିସିନ ଦୋକାନୀ ସାମିଲ ହୋଇଛନ୍ତି। ତେବେ ବନ୍ଦ ବେଳେ ବି ମିଳିବ ଜୀବନ ରକ୍ଷକ ଔଷଧ। ସରକାରୀ ମେଡିକାଲରେ ଥିବା ସମସ୍ତ ନିରାମୟ କେନ୍ଦ୍ର ଏବଂ ସମସ୍ତ ପ୍ରଧାନମନ୍ତ୍ରୀ ଜନ ଔଷଧି କେନ୍ଦ୍ର ସାଧାରଣ ଦିନ ଭଳି ଖୋଲା ରହିବ। ମେଡିକାଲ ପରିସରରେ ଥିବା ଔଷଧ ଦୋକାନ ଏବଂ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକ ସହିତ 24x7 medicine store ଗୁଡ଼ିକ ଖୋଲା ରହିଛି। ଏଆଇଓସିଡି ସଂଘ ସହିତ ଜଡ଼ିତ ନଥିବା କର୍ପୋରେଟ୍ ମେଡିସିନ ସପ୍ ଗୁଡ଼ିକ ସ୍ୱାଭାବିକ ଭାବେ ଚାଲିବ ବୋଲି ଆଶା କରାଯାଇଛି। ଔଷଧ ପର୍ଯ୍ୟାପ୍ତ ମଜବୁତ ପାଇଁ ହୋଲସେଲର ଓ ବିତରକମାନଙ୍କ ସହିତ ସମନ୍ୱୟ ରକ୍ଷା କରାଯାଇଛି। ତେବେ ଜରୁରୀ ପରିସ୍ଥିତିରେ ରୋଗୀଙ୍କୁ ସହଯୋଗ କରିବାକୁ ସ୍ଥାନୀୟ କେମିଷ୍ଟ ଆସୋସିଏସନକୁ ଅନୁରୋଧ କରାଯାଇଛି। Bureau report, Biraja news.